ଆମ ହସପିଟାଲ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ବୈଠକକୁ ବର୍ଜନ କଲେ ଛେଣ୍ତିପଦା ଜିଲ୍ଲା-ପରିଷଦ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ମେଡିକାଲକୁ ଆମ ହସପିଟାଲ ଦାବିରେ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ବୈଠକକୁ ବର୍ଜନ କରିଛନ୍ତି ଛେଣ୍ତିପଦା ଜିଲ୍ଲା-ପରିଷଦ ଯଶୋବନ୍ତ ପ୍ରସାଦ ବେହେରା। ରାଜ୍ୟ ସରକାର 147ଟି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଲେଖାଏଁ ଡାକ୍ତରଖାନାକୁ ମୋ ହସପିଟାଲ ଯୋଜନାରେ ସାମିଲ କରିଛନ୍ତି। ତେବେ ଅନୁଗୁଳ ଜିଲ୍ଲାର ଛେଣ୍ତିପଦା ନିର୍ବାଚନ ମଣ୍ଡଳୀରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି। ସବୁ ନିର୍ବାଚନ ମଣ୍ଡଳୀରେ ସଦର ମହକୁମାର ଡାକ୍ତରଖାନାକୁ ମୋ ହସ୍ପିଟାଲରେ ସାମିଲ କରାଯାଇଥିବା ବେଳେ ଛେଣ୍ତିପଦା କୋଶଳା ଡାକ୍ତରଖାନାକୁ ଏଥିରେ ସାମିଲ କରାଯାଇଛି। ଆମ ହସପିଟାଲ ପାଇଁ ଯେଉଁ ଯେଉଁ ମାପଦଣ୍ଡ ରହିଛି, ତାହା ଛେଣ୍ତିପଦା ସିଏଚ୍ସିରେ ସବୁ ଯୋଗ୍ୟତା ଥିବାବେଳେ ଏହାକୁ ଆମ ହସପିଟାଲ ଯୋଜନାରେ ସାମିଲ ନ କରାଯିବା ଯୋଗୁଁ ଗତ 22 ଦିନ ହେଲା ଗ୍ରାମବାସୀ ବିଭିନ୍ନ ରାଲି କରିବା ସହିତ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକାରୀ ତହସିଲଦାର, ଜିଲ୍ଲାପାଳ ସହ ବାରମ୍ବାର ଆଲୋଚନା କରାଯାଇଥିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହି ଆନ୍ଦୋଳନରେ ଛେଣ୍ତିପଦା 15 ନମ୍ବର ଜୋନ୍ର ଜିଲ୍ଲା-ପରିଷଦ ସଭ୍ୟ ଯଶୋବନ୍ତ ପ୍ରସାଦ ବେହେରା ମଧ୍ୟ ପ୍ରତ୍ୟକ୍ଷ ଭାବେ ସାମିଲ ରହି ଆନ୍ଦୋଳନ ଚଳାଇଛନ୍ତି। ଏପରି ସ୍ଥଳରେ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ ସଭା ପ୍ରକୋଷ୍ଠରେ 55ତମ ଜିଲ୍ଲା-ପରିଷଦ ବୈଠକକୁ ଯଶୋବନ୍ତ ପ୍ରସାଦ ବେହେରା ବର୍ଜନ କରିଛନ୍ତି। ଛେଣ୍ତିପଦା ଡାକ୍ତରଖାନା ଉପରେ ଅନେକ ଲୋକ ନିର୍ଭର କରୁଥିବା ବେଳେ ଛେଣ୍ତିପଦାବାସୀଙ୍କୁ ଜିଲ୍ଲା ପ୍ରଶାସନ ଅବହେଳିତ ପ୍ରଦର୍ଶନ କରୁଥିବା ଦର୍ଶାଇ ଏହି ବୈଠକକୁ ବର୍ଜନ କରିଥିବା ସେ କହିଛନ୍ତି।